ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ତନ୍ବି ସ୍ୱାଭିମାନ ଲାଇଫଷ୍ଟାଇଲକୁ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଏଇଠି ମୋର ସକାଳୁ ସକାଳୁ ଠାକୁର ପୂଜା ସରିଯାଇଛି। ତାପରେ ଠାକୁର ପୂଜା ସାରିକି ମୁଁ ପଳେଇ ଆସିଥିଲି ବ୍ରେକଫାଷ୍ଟ କରିବାକୁ। ମୋର ଆଜି ବ୍ରେକଫାଷ୍ଟ ଥିଲା ରୁଟି ଆଉ ମାଛ ଭଜା। ତାପରେ ବ୍ରେକଫାଷ୍ଟ ସରୁ ସରୁ ଗୋଟେ ପାର୍ସଲ୍ ପଳେଇ ଆସିଥିଲା ମୋର। ପାର୍ସଲରେ କ'ଣ ଅଛି ଦେଖନ୍ତୁ। ପାପୁଲର ଡାଇପର୍। ପାପୁଲର ଏଥର ମୁଁ ସେଇ କଡଲ୍ସର ଆଗରୁ ବି ଦେଖେଇଥିଲି କଡଲ୍ସର, ଏଥର ଏଇଟା ଏଲ୍ ସାଇଜ୍ ଆଣିଛି। ମୁଁ ତ ସେଇ କଡଲ୍ସର ହିଁ ପାଖାପାଖି 7-8 ମାସ କି ବେଶୀ ବହୁତ ଦିନ ହେଇଗଲାଣି ୟୁଜ୍ କରୁଛି, ଭଲ ବି ଆସୁଛି। ତାପରେ ରାୟ ନେଇ ଆସିଥିଲେ ଚିଙ୍ଗୁଡ଼ି ଆଉ ଚିକେନ୍। ମୁଁ ପଳେଇ ଆସିଥିଲି ବନେଇବା ପାଇଁ। ତ ଆଜି ମୋର ବନେଇବାର ଥିଲା ଚିକେନ୍ ପ୍ରନ୍ ଫ୍ରାଏଡ଼୍ ରାଇସ୍। ଆଉ ରାୟଙ୍କୁ ପଚାରିଲି ତା ସହିତ କ'ଣ ଖାଇବ, ତ ସିଏ କହିଲେ ଚିକେନ୍, ସରି, ଚିଙ୍ଗୁଡ଼ି ଟିକେ ଫ୍ରାଏ ଟାଇପ୍ର ସେଦିନ ଯେମିତି କରିଥିଲ କରିଦିଅ। ମୁଁ ଆକ୍ଚୁଆଲି କେବେ ବି କରିନଥିଲି, ମାନେ ଏଇଟା କେବେ ବନେଇ ନଥିଲି, ଫାର୍ଷ୍ଟ ଟାଇମ୍ ବହୁତ ସାରା ଜଣଙ୍କୁ ପଚାରିକି ତାପରେ ୟୁଟ୍ୟୁବ୍ ଦେଖିକି ବନେଇଲି। ତ ଚିଙ୍ଗୁଡ଼ିକି ଫାଷ୍ଟ ମୁଁ ଯେଉଁଟା ଭାଜିବା ପାଇଁ କରି ପାଇଁ ତାକୁ ଅଲଗା କେବଳ ଲୁଣ ହଳଦୀ ଗୋଳେଇକି ରଖିଦେଲି। ଆଉ ଏଇ ଯେଉଁ ଚିକେନ୍ର କେବଳ ମାନେ ଅଳ୍ପ ଆଣିଥିଲେ ଆମର ଯେଉଁଟା ମାଂସ ପିସ୍ଟା, ତ ସେ ତାକୁ ଲୁଣ ହଳଦୀ ଲଙ୍କା ପାଉଡ଼ର ଆଉ ଆମର ଅଦା ରସୁଣ ପେଷ୍ଟ ଗୋଳେଇକି ରଖିଦେଲି। ସେଇ ସେମ୍ ପ୍ରୋସେସ୍ରେ ବି ଏଇ ଚିକେନ୍, ସରି, ପ୍ରନ୍କୁ ଗୋଳେଇକି ରଖିଦେଇଥିଲି, ସେ ତାକୁ ବି ଭାଜିବି। ଆଉ ଏପଟେ ମୁଁ ଭାତ ବି ବସେଇ ଦେଇଥିଲି। ଆମର ବିରିୟାନୀ ରାଇସ୍ରେ ଫ୍ରାଏଡ଼୍ ରାଇସ୍ ବନାଉଥିଲି। ତ ସେଥିରେ ପାଣିରେ ଟିକେ ଖାଡ଼ା ମସଲା ଆଉ ଟିକେ ଲୁଣ ଆଉ ତା ସହିତ ରିଫାଇନ୍ ଅଏଲ୍, ସେ ସନଫ୍ଲାୱାର ଅଏଲ୍ ଦେଇକି ବସେଇଥିଲି। ତା ଦେହରେ ଟିକେ, ତାପରେ ସେ ଟିକେ ଫୁଟିଗଲା ପରେ ମୁଁ ତା ଦେହରେ ଚାଉଳ ପକାଇଲି। ଆଉ ଚାଉଳକୁ ତ ବେଶୀ ସମୟ କୁକ୍ ହେବନି, ସେ କେବଳ 80% କୁକ୍ ହେବ। ତାପରେ ଏପଟେ ତେଲ ଗରମ ହେଇଯାଇଥିଲା, ମୁଁ ଚିକେନ୍ ପକାଇ ଦେଇଥିଲି। ମୁଁ ଭାବିଲି ଏଇଟା ହିଁ ମୋତେ ସୁବିଧା ହେବ, ଲାଗିବନି, ତ ନନଷ୍ଟିକ୍ କଡ଼େଇରେ ହିଁ ମୁଁ କରୁଥିଲି। ଚିକେନରେ ସବୁ ତ ଗୋଳେଇକି ରଖିଥିଲି, ବହୁତ ସମୟ ମ୍ୟାରିନେଟ୍ କରିକି ରଖିଦେଇଥିଲି। ତାପରେ ଚିକେନଟାକୁ ତେଲରେ ଟିକେ ଟିକେ ଅଧିକ ତେଲ ଦେଇକି, ନା ଛାଣିବା ଟାଇପ୍ର ନା ଭାଜିବା ଟାଇପ୍ର, ଟିକେ ମାନେ ମିଡ଼ିୟମ୍ ଦେଇକି କରିଦେଇଥିଲି। ତାପରେ ସିଏ ବି ମାନେ ଟିକେ ତାକୁ ତା ମସଲା ବି କଷି ହେବ ଆଉ ସିଝିବ। ତାପରେ ସେଠି ସିଏ ଚିକେନ୍ ହେଇଗଲା ପରେ ମୁଁ ତାପରେ ଚିଙ୍ଗୁଡ଼ି ଦେଇ ଦେଇଥିଲି। ଚିଙ୍ଗୁଡ଼ିକି ବି ସେମ୍ ପ୍ରୋସେସ୍ରେ ଭାଜି ନେଲି। ଚିଙ୍ଗୁଡ଼ି ତ ବେଶୀ ଟାଇମ୍ ନିଏନି, ତଥାପି ନେଇଯାଇଥିଲି। ସେ ଦୁଇଟା ହେବା ଭିତରେ ଏପଟରେ ମୁଁ କଢ଼େଇ ଯେଉଁଥିରେ ଚିଙ୍ଗୁଡ଼ି ଭାଜିକି ରଖିଥିଲି ସେଇଥିରେ ନେଇଗଲି ପୁଣି ଚିଙ୍ଗୁଡ଼ିକୁ ଟିକେ ମସଲା ଦେଇକି କରିବା ପାଇଁ। ତ ସେଇ ତେଲ ଥିଲା, ସେମ୍ ତେଲରେ ଆଉ ଟିକେ ତେଲ ଦେଇକି ମସଲାରେ ଟିକେ ଚିକେନ୍ ମସଲା, ଅଦା ରସୁଣ ପେଷ୍ଟରେ ଚିକେନ୍ ମସଲା, ଟମାଟୋ, ଲୁଣ, ହଳଦୀ, ଲଙ୍କା ପାଉଡ଼ର ଦେଇକି କରିଦେଲି। ତ ସେପଟ ଗ୍ୟାସ୍ଟା ମୋର ପ୍ରୋବ୍ଲେମ୍ ଅଛି କହିକି ଏପଟକୁ ନେଇ ଆସିଥିଲି। ଆଉ ସେପଟେ ମୁଁ ବସେଇ ଦେଇଥିଲି ଫ୍ରାଏଡ଼୍ ରାଇସ୍ ପାଇଁ। ସମସ୍ତେ ଫ୍ରାଏଡ଼୍ ରାଇସ୍ରେ ପ୍ରାୟ ବହୁତ ସାରା ନିଅନ୍ତି, କିନ୍ତୁ ମୋତେ ଭେଜିଟେବୁଲ୍ସ ପସନ୍ଦ ନୁହଁ କି ରାୟଙ୍କୁ ପସନ୍ଦ ନୁହଁ। ତ ମୁଁ କେବଳ ଟିକେ ଚପ୍ କରିକି ରସୁଣ ନେଇଥିଲି, ପିଆଜ, କ୍ୟାପ୍ସିକମ୍ ଆଉ କଞ୍ଚା ଲଙ୍କା ଏତିକି ଚପ୍ କରିକି ନେଇଯାଇଥିଲି। ତ ସେପଟେ ବସେଇଥିଲି, ବର୍ଷା ଆସିଲା ତ ବନ୍ଦ କରିଦେଇକି ତ ପଳେଇଥିଲି କପଡ଼ା ପତ୍ର ତୋଳିବାକୁ। ଏପଟେ ଚିଙ୍ଗୁଡ଼ି କରିବା ପାଇଁ ମୁଁ ଟିକେ ଗରମ ପାଣି ବି କରିକି ନେଇଯାଇଥିଲି, କାହିଁକିନା ଯେକୌଣସି ବି ଆପଣ ମସଲା କଷିକି ଅଦା ମସଲାରେ କରୁଛନ୍ତି ତ ଗରମ ପାଣି ଦେଲେ ତା'ର ଟିକେ ଟେଷ୍ଟଟା ଅଲଗା ଆସେ। ତ ସେଥିପାଇଁ ଏପଟେ ମସଲା କଷି ହେଉଥିଲା, ମୁଁ ଗରମ ପାଣି କରିଦେଇଥିଲି। ଗରମ ପାଣି ହେଇଯାଇଥିବା ଭିତରେ ଏପଟେ ଚିଙ୍ଗୁଡ଼ିକି ବି ପକେଇକି ସବୁ କଷି ଦେଇଥିଲି। ସିଏ ଟିକେ ଅଳ୍ପ ସମୟ କଷି ହେଲା ପରେ ସେଥିରେ ମୁଁ ଗରମ ପାଣି ଦେଇ ଦେଇଥିଲି। ଗରମ ପାଣି ଦେଇଦେଲା ପରେ ତା'ର ଟିକେ ଟେଷ୍ଟଟା ଅଧିକ ବଢ଼ିଯାଏ। ଦେଖନ୍ତୁ, ମୁଁ ଏଇଠି ଗରମ ପାଣି ଦେଇଦେଇଛି। ଗରମ ପାଣି ଦେଇକି ଫାଷ୍ଟ ଟିକେ ଟିକେ କଷିଥିଲି, ତାପରେ ପୁଣି ଥରେ ସେଥିରେ ଗରମ ପାଣି ଦେଇ ଦେଇକି ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେଲି। ଆଉ ରାୟବୁ କହିଥିଲେ କି ବେଶୀ ମାନେ ଝୋଳ ରଖିବନି, ଟିକେ ଶୁଖା ଶୁଖା କରିବ ତ ଖାଇବା ପାଇଁ ଭଲ ଲାଗିବ। ମୁଁ ତାଙ୍କୁ କହୁଥିଲି କି ଫ୍ରାଏଡ଼୍ ରାଇସ୍ଟା ତ ଶୁଖା ଶୁଖା, କହିଲେ ନାଇଁ ଭଲ ଲାଗିବ। ତ ମୁଁ ସେଥିପାଇଁ ତାକୁ ବି ଶୁଖା ଶୁଖା କରିଦେଇଥିଲି। ଏଇଠି ଦେଖନ୍ତୁ, ମୋର ଚିଙ୍ଗୁଡ଼ି ବି ହେଇଗଲାଣି। ତାକୁ ଟିକେ ଜଷ୍ଟ ଆଉ ପାଣି ଦେଇ ଦେଇକି ଛାଡ଼ିଦେବି। ତ।
ଏପଟେ ମୋର ଚିଙ୍ଗୁଡ଼ି ହେଇଗଲା, ପାଣି ଅଲରେଡ଼ି ଦେଇଦେଇ ସେଥିରେ ଟିକେ କେବଳ ଧନିଆ ପତ୍ର ପକାଇ ଦେଇକି ବନ୍ଦ କରିଦେଲି। ଆଉ ଏପଟେ ମୁଁ ତା ଭିତରେ ସେପଟେ ତ ଗ୍ୟାସ୍ ବନ୍ଦ କରିଦେଇଥିଲି, ପୁଣି ଏପଟେ ଗ୍ୟାସ୍ ଲଗେଇକି ଫ୍ରାଏଡ଼୍ ରାଇସ୍ ପାଇଁ ସେଥିରେ ଯେଉଁ ରାଇସ୍ କୁକ୍ କରିକି ରଖିଥିଲି ତାକୁ ପକାଇଦେଲି। ତାପରେ ସେଥିରେ ସୋୟା ସସ୍ ଦେଇଦେଲି ଟିକେ, ଲୁଣ ଟିକେ ଦେଇକି ତାପରେ ଦେଇଦେଲି ଚିଙ୍ଗୁଡ଼ି ଆଉ ଚିକେନ୍ ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେଇକି ସେଥିରେ ଟିକେ ଲୁଣ ତ ପକାଇ ଦେଇଥିଲି। ତାପରେ ଲେମ୍ବୁ ଟିକେ ଚିପୁଡ଼ିକି ଆଉ ଧନିଆ ପତ୍ର ପକାଇକି ତାକୁ ଟିକେ ଭଲସେ ଗୋଳେଇ ଦେଲି। ଗୋଳେଇ ଦେଇକି ବନ୍ଦ କରିଦେଲି। ଏଠି ମୁଁ ଏବେ ବାଢ଼ିକି ନେଇ ଆସିଛି। ରାୟବୁ ବସିଲେ, ରାୟବୁ ରିଭ୍ୟୁ ଦେବ ଖାଇକି। ରାୟବୁ ଆଗେ ରିଭ୍ୟୁ ଦିଅନ୍ତୁ, ତାପରେ ମୁଁ ଖାଇବି। ସରି, ମୁଁ ଖାଇବି ତାପରେ।
ତମେ ଆସ।
ତମେ ଟିକେ ଆଗ ଖାଇକି ମୋତେ ଆଗ ଟିକେ କୁହ କେମିତି ହେଇଛି।
ୱାଓ।
ସେ ମାନେ କ୍ୟାମେରା ଫ୍ରଣ୍ଟରେ ବୋଲି ନୁହଁ, ମାନେ ଯୋଉଟା ଅନେଷ୍ଟ।
ଜେନ୍ୟୁନଲି ବହୁତ ବଢ଼ିଆ ହେଇଛି। ଅନେଷ୍ଟଲି, ଫର୍ the first time ତ ବନେଇଛ, କିନ୍ତୁ ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ହେଇଛି।
ଚିଙ୍ଗୁଡ଼ି ତ ଆଗରୁ କରିଥିଲି, ଖାଇଛ, ସେଇ ସେମ୍ ପ୍ରୋସେସ୍ ଆଉ କ'ଣ ନା।
ଅଲରେଡ଼ି ଚିଙ୍ଗୁଡ଼ି ତମେ ଆଗରୁ ବହୁତ ଭଲ ବନେଇଛ, ଏ ବି ବହୁତ ଭଲ ହେଇଛି।
ହଉ ଚାଲ, ମୁଁ ଏବେ ଖାଇଦିଏ। ତ ଏଇଠି ଖାଇସାରିବା ପରେ ଆମେ ଆଉ ରେଷ୍ଟ ନ ନେଇକି ପାପୁଲୁ, ମୁଁ ଆଉ ରାୟବୁ ଘରୁ ବାହାରିକି ପଳେଇ ଆସିଥିଲୁ। କୁଆଡ଼େ ଯାଉଛୁ କ'ଣ ନାହିଁ, ଆପଣମାନେ ଆଗକୁ ଭିଡ଼ିଓରେ ଦେଖନ୍ତୁ। ତ ଏଇଠି ବାପ ପୁଅ ଦେଖନ୍ତୁ ହାତ ଧରା ଧରି ହେଇକି କେମିତି ଚାଲିଛନ୍ତି। ପାପୁଲ ତା ବାପାଙ୍କ ହାତ ଧରି ଯାଉଛି। ଆପଣମାନେ ତ ଜାଣିସାରିବେନି ଆମେ କେଉଁଠିକି ଆସିଛୁ।